ଓଡ଼ିଶାର କାଶ୍ମୀରରେ ପ୍ରବଳ ଶୀତ। କେବଳ ଦାରିଙ୍ଗବାଡ଼ି ନୁହେଁ, ସାରା କନ୍ଧମାଳ ଜିଲ୍ଲାରେ ଶୀତ ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। କ୍ରମାଗତ ଭାବରେ ତାପମାତ୍ରା କମିବାରେ ଲାଗିଛି। ସେପଟେ ସୁବର୍ଣ୍ଣପୁର, କେନ୍ଦୁଝର ଖଣି ଅଞ୍ଚଳରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି।
ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଶୀତ ଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କ୍ରମାଗତ ଭାବରେ ତାପମାତ୍ରା କମିବାରେ ଲାଗିଛି। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କୁହୁଡ଼ି ଯୋଗୁଁ ରାସ୍ତାଘାଟରେ ଗାଡ଼ି ମୋଟର ଚଳାଚଳ ବି ପ୍ରଭାବିତ ହୋଇଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସୁଛନ୍ତି। ତେବେ ଏସବୁ ଭିତରେ ଦାରିଙ୍ଗବାଡ଼ିକୁ ଛୁଟୁଛି ପର୍ଯ୍ୟଟକଙ୍କ ଭିଡ଼।
ଆମେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଆଜି ପହଞ୍ଚିଛୁ, ଯେଉଁ କୁହାଯାଉଛି ଚଳିତ ବର୍ଷର ସବୁଠାରୁ କମ୍ ତାପମାତ୍ରା 7 ଡିଗ୍ରୀରେ ପହଞ୍ଚିଛି। ଯେଉଁ କୁହାଯାଉଛି ଗତକାଲି 13 ଡିଗ୍ରୀ ରହିଥିବା ବେଳେ ଆଜି ହଠାତ୍ 6 ଡିଗ୍ରୀ କମିଛି ଏବଂ ଯେଉଁଭଳି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ ଧୀରେ ଧୀରେ ପାରଦ ଖସିବା ସହିତ ଶୀତ ବଢ଼ିବ ଏବଂ ଉତ୍ତର ପବନ ନିଶ୍ଚୟ ଓଡ଼ିଶାକୁ ବହିବ, ଯାହାଫଳରେ ଏହି ଥଣ୍ଡାର ପ୍ରକୋପ ବଢ଼ିବ। ଏବଂ ଯେଉଁ କୁହାଯାଉଛି ବର୍ତ୍ତମାନ ଯେଉଁ ଦାରିଙ୍ଗବାଡ଼ିର ତାପମାତ୍ରା ଆଜି 7 ଡିଗ୍ରୀ ରହିଛି, ଯେଉଁ ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଦାରିଙ୍ଗବାଡ଼ିରେ ରହିଛି ଏବଂ ପର୍ଯ୍ୟଟକ ମଧ୍ୟ ଯେଉଁ ଆସୁଛନ୍ତି ଏହି ଥଣ୍ଡାର ମଜା ନେଉଛନ୍ତି। ଆମେ କିଛି ପର୍ଯ୍ୟଟକଙ୍କ ସହିତ ଅଛୁ, ଆସନ୍ତୁ ସେମାନଙ୍କଠାରୁ ସିଧାସଳଖ ଜାଣିବାକୁ ଚାହିଁବା କିଭଳି ଭାବରେ ଥଣ୍ଡା ରହିଛି ଏବଂ କେଉଁ ଅଞ୍ଚଳରୁ ସେମାନେ ଆସୁଛନ୍ତି। ଆପଣ କନକ ଟିଭି ସ୍ୱାଗତ କରାଯାଉଛି ଯେ ଆପଣ କେଉଁଠୁ ଆସିଛନ୍ତି ଏବଂ କିଭଳି ଥଣ୍ଡା ରହିଛି?
ମୁଁ କଟକରୁ ଆସି ଆଜି ବହୁତ ଥଣ୍ଡା ଲାଗୁଛି। ଆମେ ଏତେ ଥଣ୍ଡା ଫିଲ୍ କରୁଛୁ ଯେ ମାନେ କାଶ୍ମୀର ଭଳିଆ ଆମକୁ ଲାଗୁଛି। ବହୁତ ଏନ୍ଜୟ କରୁଛୁ। ଆମେ ଫ୍ୟାମିଲି ମାନଙ୍କ ସହିତ ଆସିଛୁ। ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
ସୁବର୍ଣ୍ଣପୁରରେ ଶୀତର ରାଜୁତି। କିଛି ଦିନ ହେବ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଗାଁଠୁ ସହର ସବୁଆଡ଼େ ଶୀତର ପ୍ରକୋପ। ଏଥର ଜିଲ୍ଲାକୁ ଶୀତ ବିଳମ୍ବରେ ଆସିଥିଲେ ହେଁ 2ରୁ 3 ଦିନ ହେବ ସାରା ଜିଲ୍ଲାକୁ ଥରେଇ ଦେଇଛି। ସକାଳ ବେଳା ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡୁଛି। କୁହୁଡ଼ି ଯୋଗୁଁ ସକାଳ 10ଟା ଆଗରୁ ରାସ୍ତାଘାଟ ଦେଖାଯାଉ ନାହିଁ। ଆଗକୁ ଆହୁରି ଶୀତ ଅନୁଭୂତ ହେବ ବୋଲି ସୂଚନା ମିଳିବା ପରେ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ିଯାଇଛି।
ପ୍ରବଳ ହଉଛେ। ଆଉ ଦେଖୁନ୍, ଇହାଦେ 12 ବାଜି ବସଲାନ, ତଥାପି ଶୀତ ନାଇଁ ଛାଡ଼ବାର୍କେ। ଆଉ ହାତ ଗୋଡ଼ ମାନେ କଣକଣେଇ ଯାଉଛି ଆଉ ପ୍ରବଳ ଶୀତ ହଉଛି। ଆଉ ଆଗକେ ବି ଯେନ୍ଟା ହେବା ବି ବହୁତ ଅସମ୍ଭାଳ ହେବା ଲାଗୁଛି।
ଟିକେ କମ୍ ଆକାରରେ ଥିଲା, କିନ୍ତୁ କାଲିଠାରୁ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ପରିମାଣ ପୁରା ବହୁତ ପରିମାଣରେ ପୁରା ବଢ଼ିଯାଇଛେ। ଆର୍ ଇହାଦେ ଏପରି ହିସାବରେ ଶୀତ ବଢ଼ିଛି ଯେ ଲୋକ ତାମାନେ ଜ୍ୟାକେଟ୍ ନାଇଁ ପିନ୍ଧିଲେ ଘରୁ ବାହାରି ନାଇଁ ପାରବା। ଆର୍ ଏଥିର୍ଲାଗି ତାମାନେ ବୁଢ଼ା ବୁଢ଼ୀ ମାନଙ୍କର ଲାଗି ତ ପୁରା ନିହାତି ଆକାରରେ ପୁରା ସେମାନେ ନିଆଁ ପାଖେ ଯାଇକିରି ଆଶ୍ରୟ ନେବାର ପଡ଼ୁଛି।
ଖଣି ଅଞ୍ଚଳର ପାହାଡ଼ି ଇଲାକାରେ ହେଉଛି ତୁଷାରପାତ। ପ୍ରବଳ ଶୀତ ଯୋଗୁଁ କେନ୍ଦୁଝର ଜିଲ୍ଲା ବଲାଣି ଓ ବଡ଼ବିଲ ଅଞ୍ଚଳରେ ତୁଷାରପାତ ହେବାର ଚିତ୍ର ସାମ୍ନାକୁ ଆସିଛି। ବଲାଣି ଖଣି ଅଞ୍ଚଳର ଟାଉନସିପ୍ରେ ଶନିବାର ସକାଳୁ ସକାଳୁ ପତଳା ବରଫର ଆସ୍ତରଣ ଦେଖିବାକୁ ମିଳିଥିଲା। ବଲାଣି ଟାଉନସିପ୍ଟି ପାହାଡ଼ ତଳେ ଥିବାରୁ ଏଠାରେ ତାପମାତ୍ରା ବହୁ କମ୍ ରହୁଥିବା ସ୍ଥାନୀୟ ଲୋକ କହିଛନ୍ତି। ବଡ଼ବିଲରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରୁ ସନ୍ତୋଷ ଦାସ, ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦ ଓ ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।